ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଦେଶରେ ବେକାବୁ କରୋନା, ପୁଣି 4 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା। ଦିନକରେ 3980 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ଲକଡାଉନର ଦ୍ୱିତୀୟ ଦିନ, ଅମାନିଆଙ୍କ ଉପରେ ପୋଲିସର ନଜର। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ମଞ୍ଜୁରୀ। ତିନୋଟି ଜିଲ୍ଲାକୁ 7 କୋଟି 62 ଲକ୍ଷ ଟଙ୍କା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତିନି ଜିଲ୍ଲା ତାଲିକାରେ ପୁରୀ, ସମ୍ବଲପୁର ଓ ସୁବର୍ଣ୍ଣପୁର। ସିଆର୍ପିଏଫ୍ ଡିଆଇଜି ସୁନୀଲକାନ୍ତ ପାର୍ଥଙ୍କ କରୋନାରେ ପରଲୋକ। ସୁନୀଲଙ୍କ ମୃତ୍ୟୁ ପରେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟରରେ ଶୋକର ଛାୟା। ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 54 ଲିଟର ବିୟର ସମେତ 47 ଲିଟର ମଦ ଜବତ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୋଭିଡ ଗାଇଡଲାଇନକୁ ନରସିଂହପୁର ପ୍ରଶାସନର ବେଖାତିର। ଟ୍ରକରେ ବୁହାଲେ 80 ଜଣ ପ୍ରବାସୀ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ତାତିରୁ ମିଳିବ ତ୍ରାହି। ଚଳିତ ବର୍ଷ ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଆରଡିଏମ୍। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ମଞ୍ଜୁରୀ। ତିନି ଜିଲ୍ଲା ପାଇଁ 7 କୋଟି 62 ଲକ୍ଷ ଟଙ୍କା ଅତିରିକ୍ତ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ମଞ୍ଜୁରୀ କରିଛନ୍ତି। ତିନି ଜିଲ୍ଲା ମଧ୍ୟରେ ପୁରୀ, ସମ୍ବଲପୁର ଓ ସୁବର୍ଣ୍ଣପୁରକୁ ସାମିଲ କରାଯାଇଛି। ସୁବର୍ଣ୍ଣପୁର ପାଇଁ 1 କୋଟି, ପୁରୀ ଜିଲ୍ଲାକୁ 2 କୋଟି ଓ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି। ସିଆର୍ପିଏଫ୍ ଡିଆଇଜି ସୁନୀଲ କୁମାର ପାର୍ଥଙ୍କ ପରଲୋକ। 54 ବର୍ଷୀୟ ସୁନୀଲଙ୍କ କରୋନାରେ ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ଏହା ପ୍ରଥମ କରୋନା ଜନିତ ମୃତ୍ୟୁ। ସୁନୀଲ ପାର୍ଥଙ୍କ ଅଚାନକ ଦେହାନ୍ତ ସିଆର୍ପିଏଫ୍ କ୍ୟାମ୍ପରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବା ସାଙ୍ଗକୁ ବଢ଼ୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4,12,262 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 3980 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ସେହିପରି ରାଜ୍ୟରେ 24 ଘଣ୍ଟାରେ 17 ଜଣ ପ୍ରାଣ ହରାଇଥିଲା ବେଳେ 10,521 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1477 ଜଣ ଚିହ୍ନଟ ହୋଇଥିଲା ବେଳେ ସୁନ୍ଦରଗଡ଼ରୁ 1186 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 963 ଏବଂ କଳାହାଣ୍ଡିରୁ 571 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଲକଡାଉନର ଦ୍ୱିତୀୟ ଦିନ। ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସମସ୍ତ ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି ସରକାର। କୌଣସି ଦୋକାନ ସାମ୍ନାରେ ଭିଡ଼ ଜମାଇଲେ କି କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମାତ୍ର ବାଙ୍କିରେ କିଛି ଅମାନିଆ ଖୋଲାଖୋଲି ଭାବେ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଫଳରେ ବାଙ୍କି ମୁଖ୍ୟ ବଜାରରେ ଜନଗହଳି ଦେଖିବାକୁ ମିଳିଛି। ତହସିଲଦାରଙ୍କ ନେତୃତ୍ୱରେ ଅମାନିଆଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଜନସାଧାରଣଙ୍କୁ ସରକାରୀ ନିୟମ ମାନି ଚଳିବାକୁ ଅନୁରୋଧ କରିଛନ୍ତି ତହସିଲଦାର। ରାଜକନିକା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ସେ ବୁଧବାର ରାଜକନିକା ଗସ୍ତରେ ଆସି ଭାରିଗଦା ଓ ତରାସ ପଞ୍ଚାୟତରେ ହର୍ଟିକଲଚର ଓ ଫିସରୀ ତଥା ଅଙ୍ଗନବାଡ଼ି ଓ ସ୍କୁଲ ଆଦି ବୁଲି ଦେଖିବା ସହ ତାର ସ୍ଥିତି ସମୀକ୍ଷା କରିଛନ୍ତି। ଏହା ସହ ରାଜକନିକାରେ କୋଭିଡ ନିୟମକୁ କିଭଳି ପାଳନ କରାଯାଉଛି ସେ ନେଇ ମଧ୍ୟ ତଦାରଖ କରିଛନ୍ତି ଜିଲ୍ଲାପାଳ। ଏହି ଗସ୍ତରେ ଜିଲ୍ଲାପାଳଙ୍କ ସହ ରାଜକନିକା ବିଧାୟକ ପ୍ରତିନିଧି, ବିଡିଓ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଜ୍ରାଘାତରେ ଚାଲିଗଲା ଜୀବନ। କଟକ ତିନିଘରିଆ ସାହିରେ ଟିଟୁଆ ସାମଲ ଏବଂ ଜେମା ଆମ୍ବ ପାଇଁ ନିକଟରେ ଥିବା ତୋଟାକୁ ଯାଇଥିଲେ। ସେହି ସମୟରେ ଘଡ଼ଘଡ଼ି ମାରି ଆମ୍ବ ଗଛରେ ପଡ଼ିଥିଲା। ଫଳରେ ଟିଟୁଆଙ୍କର ପାଖରେ ଥିବା ମୋବାଇଲଟି ଫାଟି ଯାଇଥିଲା। ବଜ୍ରାଘାତର ଦୁଇ ଜଣ ଶିକାର ହୋଇଥିଲେ। ଘଟଣାସ୍ଥଳରେ ଟିଟୁଆଙ୍କର ମୃତ୍ୟୁ ହୋଇଥିଲା ବେଳେ ମଧୁପାଟଣା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜିମାକୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ନାବାଳକ ମୃତଦେହ ଉଦ୍ଧାର। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ସାନ ଖଇରମାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳକ ଜଣକ ହେଉଛନ୍ତି ସାନ ଖଇରମାଳ ଗାଁର ସୁଦାମ ଗୌଡ଼। ତେବେ ସୁଦାମଙ୍କ ମୃତଦେହକୁ ଗାଁ ପାଖ ଜମିରୁ ଉଦ୍ଧାର କରାଯାଇଛି।
କେହି ତାଙ୍କୁ ହତ୍ୟା କରି ଗାଁ ଜମି ନିକଟରେ ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରୋନା ଜୀବନ ନେଇଥିଲା, ପୁଣି ଜୀବିକା ବି ନେଲା। ଇନ୍ଦ୍ରାବତୀ କେନାଲରୁ ପାଣି ଆଣି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିଲେ ଚାଷୀ। ପ୍ରଥମରୁ ସବୁ ଠିକ୍ ଚାଲିଥିଲା। ହଠାତ୍ କେନାଲ ପାଣି ଛାଡ଼ିବାରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ପିପିଲପଡ଼ା ଗାଁରେ। ସବୁଜ କ୍ଷେତ ବଦଳରେ ଡାଳୁଅ ଚାଷ ଜମିରେ ଏବେ ଗାଈ ଗୋରୁ ବୁଲୁଥିବାର ଦେଖିବାକୁ ମିଳିଛି। ଚାଷ ପାଇଁ କରୋନା ଭଳି ସମୟରେ ବ୍ୟାଙ୍କରୁ ଲୋନ୍ ଆଣି ଚାଷ ଉଜୁଡ଼ିଯିବାର ହତାଶ ହୋଇପଡ଼ିଛନ୍ତି ଚାଷୀ। ବାରମ୍ବାର ଇନ୍ଦ୍ରାବତୀ କେନାଲ ଅଧିକାରୀଙ୍କୁ ପାଣି ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଚାଷୀ। ଶୋଷ ମେଣ୍ଟାଉଛି ଝରଣା ପାଣି। କୋରାପୁଟ ପଣସପୁଟରେ ଦେଖାଦେଇଛି ପାଣି ସମସ୍ୟା। ପଣସପୁଟ ଗାଁରେ ଆଦିବାସୀ ସମ୍ପ୍ରଦାୟର 36 ପରିବାର 150ରୁ ଉର୍ଦ୍ଧ୍ୱ ଲୋକେ ବାସ କରନ୍ତି। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଗୋଟିଏ ନଳକୂପ ଖୋଳାଯାଇଥିଲେ ମଧ୍ୟ 2 ମାସ ହେବ ଏହା ଖରାପ ହୋଇପଡ଼ିଛି। ଅନ୍ୟ କିଛି ବିକଳ୍ପ ନ ପାଇ ଗାଁର ମହିଳାମାନେ ଅଧ କିଲୋମିଟର ଦୂରକୁ ଯାଇ ଝରଣା ପାଣିକୁ ପିଇବା ପାଣି ଯୋଗେ ବ୍ୟବହାର କରୁଛନ୍ତି। ଏହି ପାଣି ପିଇବା ଦ୍ୱାରା ଦେହ ଖରାପ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ନଳକୂପ ମରାମତି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପଣସପୁଟ ଗାଁ ପ୍ରତି କେବେ ସରକାରୀ ବାବୁମାନଙ୍କର ନଜର ପଡ଼ିବ, ଏହା ବି ସମସ୍ତଙ୍କ ଦୃଷ୍ଟି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରୁଛି ନରସିଂହପୁର ପ୍ରଶାସନ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସୁଥିବା ପ୍ରାୟ 80 ଜଣ ପ୍ରବାସୀଙ୍କୁ ଟ୍ରକ୍ରେ ନରସିଂହପୁର କଲେଜରେ ରଖାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ଯାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବାହାର ରାଜ୍ୟରୁ ଆସୁଥିବା ଏହି ପ୍ରବାସୀମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବା ପ୍ରଶାସନ ଏଭଳି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଅଗରପଡ଼ାଠାରେ ରାଜ୍ୟ ମାନବାଧିକାର ମିଶନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ରାଜ୍ୟ ମାନବାଧିକାର କମିଶନର ସଭାପତି ଦିଲୀପ କୁମାର ଧଳ, ଉପସଭାପତି ମନୋଜ ରାୟ ପ୍ରମୁଖ ଆଗରପଡ଼ା ଥାନା ପରିଦର୍ଶନ କରି ଥାନାର କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହ ଆଗରପଡ଼ା ମେଡିକାଲକୁ ଯାଇ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିଛନ୍ତି। ଏହାପରେ ଆଗରପଡ଼ା ସାପ୍ତାହିକ ହାଟ, ମୁଖ୍ୟ ବଜାର ପରିଦର୍ଶନ କରି ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ନ୍ୟୁଜ୍ 8ର ମହାପ୍ରଭାବ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେଇଁ ଉଠିଲା ପ୍ରଶାସନ। ଗତକାଲି ଆଳୁର ଦରଦାମ ବୃଦ୍ଧି ସହ ପିପିଲିରେ ଆଳୁର କଳାବଜାରୀ ହେଉଥିବା ଉପରେ ପ୍ରଥମେ ନଜର ଦେଇଥିଲା ନ୍ୟୁଜ୍ 8 ଓଡ଼ିଆ। ଏହାକୁ ନେଇ ମଧ୍ୟ ଖବର ହୋଇଥିଲା ପ୍ରସାରଣ। ଖବର ହେବାର 24 ଘଣ୍ଟା ନ ପୂର୍ବରୁ ତତ୍ପର ହୋଇଉଠିଛି ପିପିଲି ପୋଲିସ। ଗୁରୁବାର ସକାଳୁ ଯୋଗାଣ ଅଧିକାରୀ ପ୍ରିୟମ୍ବଦା ବେହେରା ପିପିଲିର ସବୁ ଗୋଦାମ ଉପରେ ଚଢ଼ାଉ କରି ଆଳୁର ଦର ନିର୍ଦ୍ଧାରିତ କରିଛନ୍ତି। ଗତକାଲି ଆଳୁ କିଲୋ ପିଛା 20ରୁ 25 ଟଙ୍କା ବିକ୍ରି କରାଯାଉଥିଲା ବେଳେ ଖବର ପ୍ରସାରଣ ପରେ ଆଳୁର ଦର କିଲୋ ପିଛା 15 ଟଙ୍କା ସ୍ଥିର କରାଯାଇଥିବା କହିଛନ୍ତି ଯୋଗାଣ ନିରୀକ୍ଷକ। ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ, 3 ଅଟକ। କରୋନା ମହାମାରୀ ସମୟରେ ମଦ ମାଫିଆମାନେ ଆପଣାଉଛନ୍ତି ନୂଆ ତରିକା। ଲକଡାଉନର ସୁଯୋଗ ନେଇ ରାସ୍ତାଘାଟ ସୁନସାନ ଥିବାରୁ ଚୋରା ମଦ ବେପାର ବଢ଼ିବାରେ ଲାଗିଛି। ମଦ ମାଫିଆମାନେ କମ୍ ଟଙ୍କାରେ ମଦ କିଣି ଚଢ଼ା ଦରରେ ବେଆଇନ ନକଲି ମଦ ବିକ୍ରି କରୁଛନ୍ତି। ଏ ବିଷାକ୍ତ ମଦ ପିଇ ଯୁବପିଢ଼ିମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରି 54 ଲିଟର ବିୟର ଏବଂ 47 ଲିଟର ମଦ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜ୍ୟରେ ଟିକାର ଅଭାବ। ଖୋର୍ଦ୍ଧା ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଯୋଗାଇ ଦେବାକୁ ଦାବି କଲେ ସାଧାରଣ ଲୋକେ। ଆଜି ବନମାଳୀପୁର ପ୍ରାଥମିକ ଚିକିତ୍ସାଳୟରେ ଟିକାର ଅଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 400ରୁ ଉର୍ଦ୍ଧ୍ୱ ଲୋକେ ଦ୍ୱିତୀୟ ଡୋଜ୍ ନେବା ପାଇଁ ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଟିକା ମହଜୁଦ ନଥିବାରୁ ସେମାନଙ୍କୁ ଫେରିଯିବାକୁ କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ସରକାର ତୁରନ୍ତ ଟିକା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ସାଧାରଣ ଲୋକେ। ଚଳିତ ବର୍ଷ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଚଳିତ ବର୍ଷ ଠିକ୍ ସମୟରେ କେରଳ ଛୁଇଁବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ମେ 15 ତାରିଖରେ ଆଇଡିଏମ୍ ପୂର୍ବାନୁମାନ କରିବ ଯେ କେବେ ମୌସୁମୀ ଆଣ୍ଡାମାନ ସାଗର ଅତିକ୍ରମ କରିବ। ରାଜ୍ୟରେ ବଢ଼ିବାକୁ ଥିବା ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବା ସହ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ସକାଳ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହିଛି। 16 ଜିଲ୍ଲା ହେଉଛି ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଭଦ୍ରକ, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ସୁନ୍ଦରଗଡ଼, ଗଜପତି, କେଉଁଝର, ରାୟଗଡ଼ା, ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଓ ବାଲେଶ୍ୱର। ବର୍ତ୍ତମାନ ସମୟ ହେଇଛି ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।